ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ନିଜର ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯେକୌଣସି ସମୟରେ ଯଦି ଆପଣଙ୍କୁ ଆଧାର କାର୍ଡ଼ ଦରକାର ପଡ଼ୁଛି ଆଉ ଆପଣ ଆଧାର ନମ୍ବର ଜାଣିଛନ୍ତି କିମ୍ବା ଆପଣ ଯାହାକି ଫୋନ୍ କରିକି ମାଗୁଛନ୍ତି, ତାହେଲେ ସେହି ନମ୍ବର ଦ୍ୱାରା ଯଦି ଆପଣଙ୍କର ମୋବାଇଲ ନମ୍ବରରେ, ଆପଣଙ୍କ ମୋବାଇଲରେ ସେହି ସିମ୍ଟି ଅଛି, ତାହେଲେ ଆପଣ ଇଜିଲି ସେହି ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିକି ଯେକୌଣସି ଅଫିସରେ କିମ୍ବା ଯେକୌଣସି ସ୍ଥାନରେ ଆପଣ ତାହାକୁ ଦେଖାଇ ପାରିବେ। ସୋ ଫ୍ରେଣ୍ଡସ୍, କେମିତି ଡାଉନଲୋଡ଼୍ କରିବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଉଛି, ଯାହାଫଳରେ କି ଆପଣ ଯେକୌଣସି ସମୟରେ ନିଜର ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ UIDAI ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଆପଣମାନଙ୍କୁ uidai.gov.in ଦେଖାଇ ଦିଆଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ସବକେ ସାଥ ସବକେ ବିକାଶ ଜାଗାରେ ଗୋଟିଏ ଯାହାକି ନୂଆ ବ୍ୟାନର ଶୋ ହେବ, ଯେଉଁଥିରେ କି myaadhaar.uidai.gov.in ଦେଖାଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଗୋଟେ ନୂଆ ପପଅପ୍ ଆସିବ। ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ନୂଆ ପେଜ୍ଟି ଓପନ୍ ହୋଇଯିବ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି ନିଜର ଆଧାର ନମ୍ବର ଏବଂ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏହାକୁ ଯେମିତି ଅଛି ତାହା ସେମିତି ଭରି ଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଯାହାକି ଉପରେ ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ତ ଏଠାରେ ମୁଁ ଆଧାର ନମ୍ବରଟି ଦେଇଦେଉଛି। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଚାଲିଯିବ। ସେ OTPଟିକୁ ଏଠାରୁ ଏଣ୍ଟର କରିଦିଅନ୍ତୁ। ତ ମୁଁ ଏଠାରେ ସେହି OTPଟିକୁ ଦେଇଦେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ମୋବାଇଲ ନମ୍ବରରେ ଲିଙ୍କ୍ ଥିଲା, ତ ସେଥିରେ OTP ଆସିଯାଇଛି। ତ ଏଠାରେ ମୁଁ ଫଟାଫଟ ସେହି OTPଟିକୁ ଭରି ନେଉଛି ଆଉ ମୁଁ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମାଇ ଆଧାର ୱେବସାଇଟ୍ ଏଠାରେ ଓପନ୍ ହୋଇକି ଆସିଯିବ ଏବଂ ତା'ର ସର୍ଭିସ୍ ଗୁଡ଼ିକ ଦେଖାଇ ଦିଆଯିବ। ତ ଦେଖନ୍ତୁ, ସର୍ଭିସରେ ପ୍ରଥମ ନମ୍ବରରେ ଦେଇଛି ଡାଉନଲୋଡ଼୍ ଆଧାର। ତ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଫଟୋ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ନେମ୍, ଆପଣଙ୍କର ଆଡ୍ରେସ୍ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠି ତଳେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଡାଉନଲୋଡ଼୍ ଦେଇଛି। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ ହେବା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଡାଉନଲୋଡ଼୍ ହେଉଅଛି। ତ ଦେଖିପାରୁଥିବେ, "Congratulation, your Aadhaar card has been successfully download. The Aadhaar letter PDF password will be in 8 character combination of the first four letter of your name as in Aadhaar in capital letters and your year of birth in YY format." ଆପଣ ଦେଖିପାରୁଥିବେ, ଏଠାରେ ଏକ୍ଜାମ୍ପଲ୍ ମଧ୍ୟ ଦିଆଯାଇଛି। ଯେମିତିକି ଯଦି ଏଠାରେ ANISH Anish Y Kumar ଯଦି ତାଙ୍କର ନାଁ ଅଟେ ଏବଂ ତାଙ୍କର ଜନ୍ମ ତାରିଖ ଯଦି 1998 ଅଟେ, ତାହେଲେ କେମିତି କରିବେ? ତ ଦେଖନ୍ତୁ, କ୍ୟାପିଟାଲ ଲେଟରରେ ANIS ହେଉଛି ତା'ର ପାସୱାର୍ଡ଼, ତାପରେ ଯାହାକି 1989 ଏଭଳି ଦେବାକୁ ପଡ଼ିବ। ତ ଏଠାରେ ମୋର ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯାଇଛି। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଡାଉନଲୋଡ଼କୁ ଯିବା ଆଣ୍ଡ ଏଠାରୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼କୁ ଗଲା ପରେ ଏଠାରେ ଆପଣଙ୍କୁ PDFଟି ଦେଖାଇ ଦିଆଯିବ କିମ୍ବା ଆପଣଙ୍କର ମୋବାଇଲରେ ଅଟୋମେଟିକାଲି PDFଟି ମଧ୍ୟ ଶୋ ହୋଇଯିବ। ତ ସେ PDFଟିକୁ ଏଠାରୁ ଆପଣ ଦେଖିପାରିବେ। So I have to open it. ତ ଓପନ୍ କରିନେଉଛି। ଓପନ୍ କଲା ପରେ ଏଠାରେ PDF driver ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ନାମର କ୍ୟାପିଟାଲ ଲେଟର ଚାରିଟି ଲେଟର ଦେଇଦିଅନ୍ତୁ ଏବଂ ଯାହାକି ନିଜର ଜନ୍ମ ତାରିଖ ଦେଇଦିଅନ୍ତୁ, ସରି, ମସିହା ଦେଇଦିଅନ୍ତୁ। ତାପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଦେଖାଇ ଦିଆଯିବ। ତାହା ବର୍ତ୍ତମାନ ଡାଉନଲୋଡ଼୍ ହୋଇଯାଇଛି। ତାହାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ଆଉ ଲେମିନେସନ୍ କରିପାରିବେ ଏବଂ ରଖିପାରିବେ କିମ୍ବା ଯେକୌଣସି ସ୍ଥାନରେ ତାହାକୁ ଆପଣ ଦେଖାଇ ପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, କେମିତି ଆପଣ ଯାହାକି ନିଜର ମୋବାଇଲରେ ଆଧାର କାର୍ଡ଼ଟିକୁ ଯେକୌଣସି ସମୟରେ ଆପଣ ଡାଉନଲୋଡ଼୍ କରିପାରିବେ। ସୋ I Hope କି ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ଆଧାର କାର୍ଡ଼ର name, date of birth, address ଏସବୁକୁ ଆପଣ ଚେଞ୍ଜ କରିପାରିବେ। ତା ସହିତ କେମିତି ଆପଣ ପ୍ଲାଷ୍ଟିକ୍ ବାଲା ଆଧାର କାର୍ଡ଼ ଅର୍ଡ଼ର କରିପାରିବେ, ସେସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯେକୌଣସି ଅପଡ଼େଟ୍ ଏହାରି ବିଷୟରେ ଆସେ, ତାହେଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।